Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଅଷ୍ଟମ ଶ୍ରେଣୀ ଗଣିତ ବହିର ଯେଉଁ ଅନୁଶୀଳନୀ 1ଟା ଆଜି ଆମେ ଷ୍ଟାର୍ଟ କରିବା। ବୁଝିପାରୁଛ ପିଲାମାନେ? ଯେଉଁ ସେଟ୍ ଯେଉଁ ଆମେ ବିଷୟ ପଢ଼ିଥିଲେ ତାର ସମ୍ପୂର୍ଣ୍ଣ ସାରାଂଶ ତ ପଢ଼ି ଦେଇଥିଲେ ଅନୁଶୀଳନ 1ର, ହଁ ନାଇଁ? ଆଜି ଆମେ ତାର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଯେଉଁମାନେ ବି ତାର ଡିଟେଲ୍ସ ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତୁମେ ସେଠି ଯାଇ ଦେଖିପାରିବ। ବୁଝିପାରୁଛ ପିଲାମାନେ? ସୋ ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର ଷ୍ଟାର୍ଟ କରିବା। କହୁଛି ଏରେ ଦେଇଛି 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟ୍ରୁ ବା ଟି, ଭୁଲ ଉକ୍ତି ଲାଗି ଫଲ୍ସ ବା ଏଫ୍ ଦିଅ। ଓକେ, ସୋ ଦେଖିବା ଗୋଟେ ଗୋଟେ କରିବା। ଦେଇଦେଇଛି ଏରେ ଦେଇଛି 1 2 3 4 ଅଛି, ବୁଝିପାରୁଛ? 1 ନମ୍ବର ଆଇଟା ଦଉଛି 3 ବିଲଙ୍ଗସ୍ ଟୁ ଏ। ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି 3ଟା ଏ ସେଟ୍ରେ ଥିବ। ତା ମାନେ ଦେଖିଲ 3ଟା ଅଛି ନା ନାହିଁ? ଏ ସେଟ୍ରେ ଅଛି। ସୋ ଏଇଟା କ'ଣ ହେବ? ଟ୍ରୁ। ଆଇଟା କ'ଣ ହେବ? ଟ୍ରୁ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା 2 ନମ୍ବର 5 ବିଲଙ୍ଗସ୍ ଟୁ ଏ। ଯେଉଁ 5 ବିଲଙ୍ଗସ୍ ଟୁ ଏ, 5 ବିଲଙ୍ଗସ୍ ଟୁ ଏ, 5ଟା କ'ଣ ଏ ସେଟ୍ ଭିତରେ ଅଛି କି? ଦେଖିଲ ଏଠି ତ 1 2 3 4 ଅଛି, 5 ତ ନାହିଁ, ତାହେଲେ ଏଇଟା ହବନି। ତାହେଲେ ଏଇଟା କ'ଣ ହବ? ଫଲ୍ସ ହବ। ବୁଝି ହେଉଛି? ସୋ ଡବଲ ଆଇଟା କ'ଣ ହବ? ଫଲ୍ସ। ବୁଝିହେଲା? ଟ୍ରିପଲ ଆଇଟା ଯିବା। ଟ୍ରିପଲ ଆଇଟା ଦେଇଛି 4 does not belongs to A। ତା ମାନେ 4ଟା କ'ଣ ଏ ସେଟ୍ରେ ନାହିଁ କି? ଦେଖିଲ ଅଛି ନା ନାହିଁ? ଦେଖିଲ ଏ ସେଟ୍ରେ ତ 4 ଅଛି, ତା ମାନେ ଏଇଟା ମଧ୍ୟ ଫଲ୍ସ। ଏଇଟା ହେଇଥାନ୍ତା କ'ଣ? 4 ବିଲଙ୍ଗସ୍ ଟୁ ଏ ହେଇଥାନ୍ତା। ବୁଝିପାରୁଛ? ତ ଏଇଟା 4 does not belongs to A ଦେଇଛି ମାନେ ତା ମାନେ ହେଉଛି ଏଇଟା ହବ ଫଲ୍ସ। ଓକେ, ସୋ ନେକ୍ସଟ ଯିବା। ଆଇ ଭିଟା ଦେଇଛି କ'ଣ? 7 does not belongs to A। 7 does not belongs to A, ତା ମାନେ ହେଉଛି 7ଟା ଏ ସେଟ୍ରେ ନାହିଁ। ନିଶ୍ଚିତ ଭାବରେ 7ଟା ତ ଏ ସେଟ୍ରେ ନାହିଁ, ଏଠି ତ 1 2 3 4 7 ତ ନାହିଁ, ତା ମାନେ ଏଇଟା ଟ୍ରୁ ଅଛି, ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ବୁଝିପାରୁଛ ପିଲାମାନେ? ସୋ ଏଇଟା ହେବ ଟ୍ରୁ। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ଏଇଭଳି ଆଗୁଆ ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ପଢ଼ିପାରିବେ ମଧ୍ୟ। ଓକେ, ସୋ ଦେଖ ଭିଟା ଦେଖ ଯିବା, 3ଟା ବିଲଙ୍ଗସ୍ ଟୁ ଏକ। ବୁଝି ହେଉଛି କ'ଣ କହୁଛି? 3ଟା ବିଲଙ୍ଗସ୍ ଟୁ ଏ, କେବଳ କ'ଣ 3 ଅଛି କି? କୁଟିଳ ବନ୍ଧନୀ ଅଛି ମାନେ କୁଟିଳ ବନ୍ଧନୀ ଏ ସେଟ୍ରେ କେତେ ଜଣ ଅଛନ୍ତି? 1 2 3 4 ଲେଖିଲେ ଠିକ୍ ହେବ। ବୁଝିପାରୁଛ ନା ବୁଝିପାରୁନା? 1 2 3 4 ଲେଖିଲେ ଠିକ୍ ହେବ, କିନ୍ତୁ ଏଇଟା ଏମିତି ହେବ ନାହିଁ। ଓକେ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି, ତାହେଲେ ଏଇଟା କ'ଣ ହେବ? ଫଲ୍ସ। ଓକେ, ତାପରେ ଯିବା ଭି ଆଇଟା ଦେଖ, 3 ସବସେଟ୍ ଏ ସବସେଟ୍ ବି ମନେକର ଦେଉଥିବ ଏ ସବସେଟ୍ ବି, ତା ମାନେ କ'ଣ? ଏ ର ସମସ୍ତ ଉପାଦାନଟା ବି ରେ ଥିବା ଦରକାର, ହଁ, ସେଥିପାଇଁ ଏ ସବସେଟ୍ ବି। 3 ସବସେଟ୍ ଏ, 3 ସବସେଟ୍ ଏ, ଦେଖ କ'ଣ ଅଛି? 3ଟା ତ ଏଥିରେ ଅଛି ନା ନାହିଁ? ଅଛି, ତାହେଲେ ଏଇଟା ରାଇଟ୍ ହେବ ବା ଟ୍ରୁ ହେବ। ବୁଝିପାରୁଛ ନା ବୁଝିପାରୁଛ? ଯଦି 3 ବିଲଙ୍ଗସ୍ ଟୁ ଏଇଟା ହେଇଥିଲେ ବି ଠିକ୍ ଟ୍ରୁ ହେବ, 3 ଏଇଟା ହେଇଥିଲେ ଭୁଲ ହେବ। ବୁଝି ହେଉଛି ନା ବୁଝି ହେଉନି? କିନ୍ତୁ 3ର କୁଟିଳ ବନ୍ଧନୀ ଦିଆହେଇଛି ସବସେଟ୍, ଏଇଟା ହେଉଛି ଟ୍ରୁ। ବୁଝି ହେଉଛି? ମାନେ 3ଟା ହେଉଛି ଏ ର ଗୋଟେ ଉପାଦାନ। ଖାଲି 3 ସବସେଟ୍ ଏଇଟା ସମ୍ପୂର୍ଣ୍ଣ ଭୁଲ ହେବ। ବୁଝିପାରୁଛ ନା ବୁଝିପାରୁନ? ସେମିତି ଗୋଟେ ନାହିଁ। ଓକେ, ଏଇଟା ହେଉଛି ଭୁଲ ହେବ, ଭି ଡବଲ ଆଇଟା ଭୁଲ ହେବ। ଏଇଟା ତାହେଲେ କ'ଣ? ଫଲ୍ସ। ଭି ଡବଲ ଆଇଟା ହେଉଛି ଫଲ୍ସ। ଭି ଟ୍ରିପଲ I ଯିବା, 3 4 ବିଲଙ୍ଗସ୍ ଟୁ ଏ, 3 4 ବିଲଙ୍ଗସ୍ ଟୁ ଏ କ'ଣ? ଫଲ୍ସ। ଏଠି ଲେଖା ହେଇଥାନ୍ତା କ'ଣ? 1 2 3 4 ହେଇଥିଲେ ହେଇଥାନ୍ତା, 3 4 ମାନେ ଫଲ୍ସ ଏଇଟା। ଓକେ, କିନ୍ତୁ 3 4 ସବସେଟ୍ ଠିକ୍ ଅଛି ନା ଭୁଲ ଅଛି? 3 4 ସବସେଟ୍ ଏଇଟା ଠିକ୍ ହେବ। ଓକେ, ଏଇଟା ହେଉଛି ଫଲ୍ସ, ଏଇଟା ହେଉଛି ଟ୍ରୁ। ବୁଝି ହେଉଛି? ଏକ୍ସଟା 1 2 3 4 ବିଲଙ୍ଗସ୍ ଟୁ ଏ, 1 2 3 4 ବିଲଙ୍ଗସ୍ ଟୁ ଏ, ତାମାନେ କ'ଣ ନା ଏ ର ସମସ୍ତ ଉପାଦାନ ଏଠି ସବସେଟ୍ ହେଇଥାନ୍ତା ଠିକ୍ ହେଇଥାନ୍ତା। ବାରମ୍ବାର କହୁଛି କୁଟିଳ ବନ୍ଧନୀ ଦିଆଯାଇଛି ମାନେ ସବସେଟ୍ ଦିଆଯାଇଥାନ୍ତା ଠିକ୍ ହେଇଥାନ୍ତା, ସବସେଟ୍ ଦିଆ ବିଲଙ୍ଗସ୍ ଟୁ ଅଛି ମାନେ ଭୁଲ। ଯଦି କେବଳ ଖାଲି 1 2 3 4 ଦେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ତାହେଲେ ଏଇଟା କ'ଣ? ଫଲ୍ସ ହେବ।
ଏକ୍ସଟା କ'ଣ ହେବ? ଫଲ୍ସ ହେବ। ସୋ ଆସିବା ଏକ୍ସ ଆଇଟା କ'ଣ ହେବ? 1 2 3 4 ସବସେଟ୍ ଏ, 1 2 3 4 ସବସେଟ୍ ଏ, ଏଇଟା ଟ୍ରୁ ହେବ। ବୁଝିହେଉଛି ନା ବୁଝି? ଓକେ, ବୁଝିବା ସବୁ ତ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର ଦେଇଛି କ'ଣ ନା subset A is equal to belongs to does not belongs to। ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିର୍ମାଣ କର। Subset A, superset A, is equal to belongs to, does not belongs to। So ଦେଖ କ'ଣ କରିବେ, 2 ନମ୍ବରଟା କ'ଣ ଅଛି? ଏ ଡ୍ୟାସ୍ ଏ ବି ସି, ଏଇଟା କ'ଣ ହେବ ନା A belongs to A B C, A ଉପାଦାନଟା ଏଥିରେ ଅଛି। ଓକେ, ଏଇଟା ଦେଲା ମାନେ କ'ଣ ହେବ? ନହେଲେ ଏଇଟା କ'ଣ ହେବ? ଏଇଟା ଏ ସବସେଟ୍ ଏ ବି ସି, ବାରମ୍ବାର କୁଟିଳ ବନ୍ଦ ହେଇଛି ମାନେ ଏଆର ଉପାଦାନ ଆ ଦେହରେ ଅଛି। ଟ୍ରିପଲ୍ ଆଇଟା C A B A B C, ଏଇଟା ସମାନ, ଉଲ୍ଟେଇକି ଲେଖିଲେ କିଛି ଅସୁବିଧା ନାହିଁ, ଚଳିବ। କିନ୍ତୁ ଯଦି ଏକାବେଳେ ଯୋଡ଼େ ଥିଲା ତାହେଲେ ଗୋଟେ ଲେଖିଲେ ଚଳିବ। ଏକାବେଳେ ସିଟା ଯଦି ଡବଲ ଥର ଅଛି, ତିନି ଥର ଅଛି, ଗୋଟେ ଲେଖିବାକୁ ପଡ଼ିବ। ଓକେ, ଏଇଟା ହେଉଛି କଥା। ତାପରେ ଯିବା I beta ଦେଖ, D is equal to A B C, ତାହେଲେ ଏଇଟା କ'ଣ? D does not belongs to, ଆ ଭିତରେ ନାହିଁ ସିଏ, ହଁ ନା ନାହିଁ? ଭିଟା ଦେଖ, ଭିଟା କ'ଣ ଦେଇଛି? ବି ସି, ଏଇଟା ହେବ subset A C B. Okay, A B ସିଟା super ସେଟ୍, ମାନେ ଏଇଟା ଆ ଦେହରେ ଅଛି। ଓକେ, ସରିଲା, 2 ନମ୍ବରଟା ବି ସରିଲା। 3 ନମ୍ବର ଯିବା। କହିଛି କି ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଓକେ, ଦେଖ କ'ଣ ଦେଇଛି ନା ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ, ତାଲିକା ପଦ୍ଧତିରେ କେମିତି ଲେଖିବ ଦେଖ। X such that x belongs to N O 1 x 10, ମାନେ 1ଠୁ ଆରମ୍ଭ ନୁହଁ, 2ଠୁ ଆରମ୍ଭ ହେବ, 10 ପର୍ଯ୍ୟନ୍ତ ବି ନୁହଁ, 10 ପୂର୍ବରୁ ମାନେ 9 ପର୍ଯ୍ୟନ୍ତ, 2ରୁ 9 ପର୍ଯ୍ୟନ୍ତ। ବୁଝି ହେଉଛି ନା ବୁଝି ହେଉନି? କ'ଣ କହୁଛି ଶୁଣିବାକୁ ଚେଷ୍ଟା କର। 2ରୁ 9 ପର୍ଯ୍ୟନ୍ତ ଯଦି is equal to ଦେଇଥାନ୍ତା, ଇକ୍ୱାଲ୍ ଟୁ ଦେଇଥାନ୍ତା, ତାମାନେ 1ରୁ ଆରମ୍ଭ ହେଇ 10 ଶେଷ ହେଇଥାନ୍ତା। କିନ୍ତୁ ଏଠୁ 1 ଲେସ୍ ଦ୍ୟାନ୍ ଦେଇଛି ମାନେ ଓକେ, ତାହେଲେ କ'ଣ ହେବ? 2ଠୁ 9 ପର୍ଯ୍ୟନ୍ତ। ତାହେଲେ ତାକୁ ତାଲିକା ଲେଖିଲେ କେତେ ଅର୍ଥ ହେବ ନା 2 3 4 5 6 7 8 9। ଓକେ, ସରିଲା। ଡବଲ ଆଇଟା 2 n A n belongs to N, n less than 4, n less than 4 ମାନେ କ'ଣ ହେବ? 2 ଏନ୍ ଦେଇଛି ମାନେ 2ର ଗୁଣିତକ, ଲେସ୍ ଦ୍ୟାନ୍ 4 ମାନେ 4 ପର୍ଯ୍ୟନ୍ତ। ପ୍ରଥମେ 1ରେ 2ରେ 1 ଗୁଣିବା 2, ତାପରେ 2ରେ 2 4, 2ରେ 3 କେତେ 6, ତାପରେ 2ରେ 4 8। ଓକେ, ତାହେଲେ କି ଆନ୍ସର ବାହାରିଲେ? 2 4 6 8। ଓକେ, ତାହେଲେ ରେଜଲ୍ଟ କ'ଣ ହେଇଯିବ? 2 4 6 8। ବୁଝିହେଲା? ସରିଲା ଏଇଟା। ତାପରେ ଯିବା ଟ୍ରିପଲ୍ ଆଇଟା, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା କିଏ ଆମର? 2, ଯୁଗ୍ମ ଆଉ ମୌଳିକ ସଂଖ୍ୟା। ଓକେ, 2ଟା ହେଉଛି ଆନ୍ସର। ସରିଲା, ଏମିତି ଲେଖିବ। ତାପରେ I beta ହେଉଛି କ'ଣ ଦେଇଛି ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, x belongs to N, x less than 10, less than ମାନେ 9 ପର୍ଯ୍ୟନ୍ତ। ପୁଣି ଯୁଗ୍ମ ସଂଖ୍ୟା ହେଇଥିବା ଦରକାର। ଯୁଗ୍ମ ସଂଖ୍ୟା କିଏ କିଏ? 2 4 6 8, ତା ଆଗକୁ ତ ଯାଇପାରିବନି। ଆନ୍ସର ହେବ ଏତିକି, 2 4 6 8। ଓକେ, I beta. ତାପରେ ଯିବା ଭିଟା, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଇଥିବ -5ରୁ 4, ତାମାନେ କ'ଣ? -5ରୁ ଆରମ୍ଭ, ଲେସ୍ ଦେନ୍ ଇକ୍ୱାଲ୍ ଦେଇଛି ମାନେ -5ରୁ ଆରମ୍ଭ, ଖାଲି ଲେସ୍ ଦେନ୍ ହେଇଥିଲେ -4 ଆରମ୍ଭ ହେଇଥାନ୍ତା। ବୁଝିହେଉଛି? -5, -4, -3, -2, -1, 0, 1 2 3, 4 ଟୁ ଲେସ୍ ଦେନ୍ ମାନେ 3 ପର୍ଯ୍ୟନ୍ତ ଯିବ। ବୁଝିହେଉଛି? ଏତିକି ହେଉଛି କଥା, ସରିଲା। ତାପରେ ନେକ୍ସଟ ଯିବା ଭି ଆଇଟା। ଭି ଆଇଟା ହେଉଛି କ'ଣ? ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଗୋଟିଏ ଦିନ ମାନେ କ'ଣ କ'ଣ ଲେଖା ହବ ନା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବିବାର। ଓକେ, ଏତିକି ଏମିତି ହେବ। ବୁଝିହେଲା? ସରିଲା ଏଇଟା। ସୋ ନେକ୍ସଟ ଯିବା, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା 2 less than x less than 3, 2ଠୁ ଛୋଟ 3ଠୁ ଛୋଟ କେହି ତ ନାହାନ୍ତି, ତାହେଲେ ଏଇଟା ଆନ୍ସର ହେବ 5। ଏଇଟା ହେଇପାରିବ, ନହେଲେ ଏମିତି ମଧ୍ୟ ଲେଖିପାରିବ। ଓକେ, ତାପରେ ଆସିବ କ'ଣ ନା ଭି ଟ୍ରିପଲ୍ I, 2ର ଏନ୍ ଦେଇଛି ମାନେ କେଉଁ ପର୍ଯ୍ୟନ୍ତ? 5 ଲେସ୍ ଦ୍ୟାନ୍ 5 ଲେସ୍ ଦ୍ୟାନ୍ 27 ପର୍ଯ୍ୟନ୍ତ। ତାମାନେ କ'ଣ ହେବ ଦେଖ। ଦେଖ, ଦୁଇର ଏନ୍ ମାନେ କ'ଣ ହେବ ଏଇଟା? ଦୁଇର ସ୍କୋୟାର ମାନେ କେତେ? ଚାରି। ଚାରି ତ ହେବନି, କାହିଁକିନା ଏଠି ପାଞ୍ଚ ଟୁ ଦେଇଛି କରିବାକୁ, ହଁ ନାଇଁ? 5, 6, 7, 8, 9, 10, 27 ପର୍ଯ୍ୟନ୍ତ ଦେଇଛି। ତାହେଲେ ଚାରିଟା ହେବନି। ତାହେଲେ ଦୁଇର କ୍ୟୁ ନେବା। ଟୁ ଏନ୍ ମାନେ ଦୁଇର ତିନି, ଦୁଇର ଦୁଇ ଗଲା ହାରି, ଦୁଇର ତିନି ଯିବା। ଦୁଇର ତିନି କେତେ? ଆଠ। ଇଏ ଗୋଟେ ପାଇଗଲେ, ତା ଭିତରେ ଅଛି। ତାପରେ ଦୁଇର ଚାରି, ଦୁଇର ଚାରି କେତେ? ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16। ଦୁଇର ଚାରି ହେଉଛି କେତେ? 16। ଏଇଟା ଗୋଟେ ପାଇଗଲେ। ଦୁଇର ପାଞ୍ଚ ଦେଖ, ଦୁଇର ପାଞ୍ଚ 32 ହେଇଯାଉଛି। ତାମାନେ ଏଇଟା 32ଟା ଭିତରେ ଅଛି କି? ଆମର ପାଞ୍ଚରୁ 27 ଭିତରେ ଥିବା ଦରକାର। ତାହେଲେ କିଏ କିଏ ହେବ? ଆଠ ଥିବ, 16 ହେବ। ଆଉ ଓକେ, ସୋ ଆନ୍ସର ହେଇଯିବ ଆଠ ଆଉ 16। ଓକେ, ସରିଲା। ତାପରେ ଯିବା 4 ନମ୍ବର ଯିବା। ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ବୁଝାଉଛି କ'ଣ ଲେଖିବ? ସୂତ୍ର ପଦ୍ଧତିରେ ଲେଖିବାକୁ। ଦେଖ, ନିମ୍ନ ସେଟ୍ ସୂତ୍ର ପଦ୍ଧତି କେମିତି ଲେଖିବା? 1, 3, 5, 7, 9, 11। ତାହେଲେ ଏଇଟା କ'ଣ ହେବ ନା x such that x, x such that x 2n minus 1, n belongs to n, less than equal to 6। କାହିଁକି ଲେଖା ହେଲା ଦେଖ। ଦୁଇରେ ଏକ ଗୁଣିବା, ଦୁଇ କେ ଦୁଇ, ଏନ୍ 2n minus 1 କ'ଣ? ଦୁଇରେ ଏକ ପକେଇଲି ମାଇନସ୍ ୱାନ୍, ଦୁଇରେ ଏକ ଦୁଇ, ଏକ ହେଲେ କେତେ ହେଇଯିବ? ଏକଟା ପାଉଛି ନା ପାଉନି? ଆମର ଅଛି କେତେ? 1, 3, 5, 7, 9, 11 ଅଛି ନା? ଓକେ, ତାହେଲେ ଏଇଟା କ'ଣ ହେବ? ସେ ହେଉଛି ଜାଣି ଦେଖ, ଦୁଇ ଏକ ଗଲା ହାରି। ଦେଖ, ଦୁଇରେ ଦୁଇ ପକେଇଲି ମାଇନସ୍ ୱାନ୍, ଦୁଇ ଦୁଗୁଣେ ଚାରି କଲେ ତିନି, ଦୁଇରେ ତିନି ପକେଇଲେ ଛଅ ମାଇନସ୍ ୱାନ୍ ପାଞ୍ଚ। ତ ସେଇ ଧାରାରେ ହେଉଛି ନା ନାହିଁ? ତେଣୁ ସେତି ପକେଇଲି, ସେଥିପାଇଁ x such that x is equal to 2n minus 1, n belongs to capital N, n less than equal to 6। ବୁଝିଲେ? ଛଅ ପର୍ଯ୍ୟନ୍ତ ହେଇଯିବ। ଆଉ ଛଅ ସାତ ଗଲେ 14ରୁ ଏକ ଗଲେ 13 ହେଇଯାଉଛି ନା? ତ 11 ପର୍ଯ୍ୟନ୍ତ ଆମର ଦେଇଛି, ସୋ ଛଅ ପର୍ଯ୍ୟନ୍ତ ଯିବ, ସେଥିପାଇଁ ଦିଆହେଲା। ତାପରେ ଦେଇଛି କ'ଣ ନା A E I O U। ତାହେଲେ ଏଇଟା କ'ଣ ଗୋଟେ ସ୍ୱରବର୍ଣ୍ଣ, A E I O U, X such that ଇଂରାଜୀ ବର୍ଣ୍ଣମାଳାର ଏକ ଭାୱେଲ। ଓକେ, ଭାୱେଲ ମାନେ ସ୍ୱରବର୍ଣ୍ଣ। ଓକେ, ସରିଲା। ତାପରେ -2, -1, 0, 1, 2। ତାପରେ କ'ଣ ହେଲା ନା x such that x, x belongs to n minus ଟୁରୁ plus two, minus ଟୁରୁ plus two ମାନେ -2, -1, 0, 1, 2, ଏତିକି ପର୍ଯ୍ୟନ୍ତ ଯିବ, ହଁ ନାଇଁ? ସରିଲା। ଏକ୍ସ ସଚ୍ that ମୌଳିକ ସଂଖ୍ୟା ଏକ୍ସ ଲେସ୍ ଦ୍ୟାନ୍ 14, ଏକ୍ସ ଲେସ୍ ଦ୍ୟାନ୍ 14। ଦେଖ, ଏଇଟା ଦେଇଛି ନା 2, 3, 5, 7, 11। ତାହେଲେ ମାନେ ଦୁଇଠୁ ଯିବ ନା? ଦୁଇଠୁ ଯିବ, କିଏ କିଏ ଯିବ? ଏକ୍ସ ଲେସ୍ ଦ୍ୟାନ୍ 14 ଲେଖିଦେଲା ମାନେ ଏକରୁ ଷ୍ଟାର୍ଟ ହେଇଯିବ। ଓକେ, ମୌଳିକ ସଂଖ୍ୟା ମାନେ ଯାହାର ଦୁଇଟା ଗୁଣନୀୟକ ଅଛି ସେଇମାନେ ହେବେ। ଆଉ ବୁଝୁଛ ନା ବୁଝିବ? ଲେସ୍ ମାନେ 13 ପର୍ଯ୍ୟନ୍ତ ଯିବ। ଆଉ ଓକେ, ଏଇଟା ହେଉଛି ଏକ୍ସ ସଚ୍ ଏକ ମୌଳିକ ସଂଖ୍ୟା ଏକ୍ସ ଲେସ୍ ଦ୍ୟାନ୍। ତାପରେ ଭିଟା ଦେଇଛି କ'ଣ? 2, 4, 6, 8, 10। 2, 4, 6, 8, 10 କେମିତି ଦେଇଛି ଦେଖ। ଦୁଇର ଗୁଣିତ ଭଳିଆ ଦେଇଛି। ତାହେଲେ ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ। ତ ଏଇଭଳିଆ ଦେଇଛି ନା ନାଇଁ? ସୋ ଏଇଟା ତାର କ'ଣ ହେବ? 2, 4, 6, 8, 10 କେଉଁ ପର୍ଯ୍ୟନ୍ତ ହେବ ଦେଖ, ସେଥିପାଇଁ ଲେଖା ହେଇଛି, କଣ୍ଡିସନ୍ ଲେଖା ହେଇଛି x such x is equal to 2n, n belongs to N। Okay, ଏଇଟା ପୁଣି ହେଇଥାନ୍ତା କେଉଁ ଯାକ କହିଲ? N less than equal to 5 ଲେଖିଦେବ ଏତିକି। ଓକେ, ତାପରେ ଭି I ଯିବା। 3, 6, 9, 12, 15। 3, 6, 9, 12, 15। ଏଇଟା କ'ଣ ତିନି ଗୁଣିତ ଭଳିଆ ହେଇଛି, ଥ୍ରୀ ଏନ୍ ର ଗୁଣିତ ଭଳିଆ ହେଇଛି। So x such that x 3n, n belongs to N, n less than equal to 5। Okay, ଏଇ ପର୍ଯ୍ୟନ୍ତ ହେଇଛି, 15 ପର୍ଯ୍ୟନ୍ତ ଯିବନି, ଏଇ ପର୍ଯ୍ୟନ୍ତ ଯିବ। ଭି ଡବଲ ଆଇଟା 5, 25, 125, 125। ଏଇଟା ତ କ'ଣ ପାଞ୍ଚର ଗୋଟେ ସ୍କୋୟାର ହିସାବରେ ଯାଉଛି। ପାଞ୍ଚ କେ ପାଞ୍ଚ, ପାଞ୍ଚ ସ୍କୋୟାର 25, ପାଞ୍ଚର କ୍ୟୁ 125। ତାହେଲେ ପାଞ୍ଚର ଏନ୍ ଯିଗଲା, ପାଞ୍ଚର n, n belongs to N କେଉଁ ପର୍ଯ୍ୟନ୍ତ ଅଛି? ଏନ୍ ଲେସ୍ ଦେନ୍ ମାନେ ଫୋର୍ ପର୍ଯ୍ୟନ୍ତ, ଏନ୍ ଫୋର୍ 625 ପର୍ଯ୍ୟନ୍ତ ଦେଇଛି। ଓକେ, ସେଥିପାଇଁ ଏନ୍ ଲେସ୍ ଦେନ୍ ଫୋର୍ ଦିଆହେଲା। ଓକେ, ସରିଲା ଏଇଟା। ଭି ତ୍ରିପଲ I ଯିବା। ଭି ତ୍ରିପଲ I କ'ଣ ଦେଇଛି? ଏ ବି ସି ଟୋଟାଲ ଜେଡ୍ ପର୍ଯ୍ୟନ୍ତ, ମାନେ କ'ଣ ଇଂରାଜୀ ବର୍ଣ୍ଣମାଳା ଦେଇଛି। ସୋ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ସାନ ଅକ୍ଷର। ଓକେ, ସାନ ଅକ୍ଷର ଅଛି ନା ଏଠି, ସେଥିପାଇଁ। I ଏକ୍ସଟା 2, 4, 8, 16, 32, ତାର ଦୁଇର ସ୍କୋୟାର ଦେଇଛି। ତାହେଲେ x such that x is 2n, n belongs to N। ସରିଲା ତ, 4 ନମ୍ବରଟା ସରିଗଲା। ଓକେ, ସୋ ତାପରେ ଯେ 5 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ମ୍ୟାଥମେଟିକ୍ସ ଯେଉଁଟା ଡବଲ ଥର ବ୍ୟବହାର ହେଇଛି ସେଟା ଲେଖିବନି। ସେଇଟା ହେବ MATHEICS। Okay, arithmetic ଠିକ୍ ସେଇଭଳିଆ ARITHMEC ଏଇଟା। ପ୍ରୋଗ୍ରାମ ହେଉଛି PROGAMM। ଏମ୍ଟା ଯେଉଁଟା ଦୁଇଥର ଲେଖା ହେଇଛି, ଗୋଟେ ଥର ଲେଖା ହେଲା। ଯେଉଁଟା ଡବଲ ଥର ହେଇଥିବ ତାର କିଛି ମୂଲ୍ୟ ନାହିଁ, ସେଇ ଥର ଲେଖିବାକୁ ପଡ଼ିବ। କମିଟି ସେମିତି COMIT। ବୁଝିହେଲା?
ତାପରେ ନେକ୍ସଟ ଆସିବ କ'ଣ ନା 6 ନମ୍ବର। 6 ନମ୍ବର କ'ଣ ଦେଇଛି ଦେଖ। ଯଦି ଏଟା ଦେଉଛି 1 2 3 4 5 6 ଏବଂ ବିଟା ଦେଉଛି 2 4 6 8 ହୁଏ, ତେବେ ଏ ୟୁନିୟନ୍ ବି ଆଉ A N B। A union B ମାନେ କ'ଣ? ଟୋଟାଲ୍ ସବୁତକ, ହଁ ନା ନାହିଁ? ତାମାନେ 1 2 3 4 5 6 8, ଏଇଟା ଯେଉଁ ଏ ୟୁନିୟନ୍ ବି, ହଁ ନା ନାହିଁ? ଠିକ୍ ସେଇଭଳିଆ ଏ ଏନ୍ ବି ଦେଖ, 1 2 3 4 5 6 ଛେଦ 2 4 6 8। ତ ଉଭୟ ଭିତରେ ଯେଉଁଟା ଥିବ, ଏ ଏନ୍ ବି ମାନେ ଉଭୟ ଭିତରେ ଯେଉଁଟା ଥିବ। ଉଭୟ ଭିତରେ କିଏ କିଏ ଅଛି? 2 ଅଛି, 4 ଅଛି, 6 ଅଛି। ଆନ୍ସର ହେଇଗଲା 2 4 6, ଇଜି। 7 ନମ୍ବର ଯିବା। ଯଦି x such that x belongs to N ଏବଂ 1 less than equal to 6, ମାନେ 2ରୁ ଆରମ୍ଭ ହେବ, 6ରେ ଶେଷ ହେବ, ଏବଂ x such that x belongs to N ଏବଂ 1 4 less than x less than equal 10 ହେଲେ ଏ ୟୁନିୟନ୍ ବି ଏବଂ ଏ କୁ ଆଗେ ବାହାର କରିଦେବା। ତାହେଲେ ଏଟା ପ୍ରଥମେ କେତେ ଦେଇଛି? 6 ପର୍ଯ୍ୟନ୍ତ ଦେଇଛି। ଏଇଟା ଏ 6 ପର୍ଯ୍ୟନ୍ତ ଦେଇଛି, ମାନେ 2 ଷ୍ଟାର୍ଟ ହେବ, 2 4 2 3 4 5 6 ଲେଖା ହେଇଗଲା। ବିଟା କେତେ ଦେଇଛି? 4ରୁ 10 ପର୍ଯ୍ୟନ୍ତ, ମାନେ ଏଠି 3 ଲେସ୍ ଦେନ୍ କ'ଣ 3ରୁ ଯିବ, ଷ୍ଟାର୍ଟ ହେବ 4 ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଆରେ ହେ ହେ, ଏଇଟା ହେଲେ କ'ଣ ହେବ କହିଲ? 5 ହେବ, 5ରୁ ଯିବ, 4 ତ ଯିବନି, 5ରୁ ଯିବ, 5 6 7 8 9 10। ଓକେ, ଏ ତାହେଲେ ଏ ନେଇଗଲେ, ପାଇଗଲେ, ବି ପାଇଗଲେ, 5 6 7 9 10। ଏ ୟୁନିୟନ୍ ବି ଏଥର ବାହାର କରିପାରିବା। ଏ ୟୁନିୟନ୍ ବି ଦେଖ କ'ଣ ହେବ? ସବୁ ତ ଟୋଟାଲ୍ 2 3 4 5 6 7 8 9 10। ଓକେ, ଟୋଟାଲ୍ ସବୁତକ। ଏ ଏନ୍ ବି କ'ଣ ହେବ? ଉଭୟ ଭିତରେ ଯେଉଁଟା ଅଛି, ଉଭୟ ଭିତରେ କେଉଁଟା ଅଛି? 5 6 ଅଛି। ଏଠି ଅଛି 5, ଏଠି ଅଛି 6, ଏଠି ଅଛି 5, ଏଠି ବି 6, ଆଉ କିଛି ତ ସେମ୍ ନାହିଁ ନା, ତ ସେତିକି ହେବ ଆନ୍ସର୍। ସରିଲା। 8 ନମ୍ବର ଯିବା। ଏ ଦେଇଛି 1 2 3 4, ବି ଦେଇଛି 2 3 5 ଏବଂ ସି ଦେଇଛି 2 4 6 ହେଲେ ନିମ୍ନୋକ୍ତ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଏ ୟୁନିୟନ୍ ବିଟା ଦେଖ, ବାହାର କରିଦେବା। ଏ ୟୁନିୟନ୍ ବି ଦେଇଛି କ'ଣ? 1 2 3 4 ୟୁନିୟନ୍ 2 3 5, ତାହେଲେ ଟୋଟାଲ୍ ହେଇଯିବ 1 2 3 4 5। ଏ ଏନ୍ ସିଟା ଦେଖ କେମିତି ବାହାରିବ? ଉଭୟ ଯେଉଁଟା ଥିବ, ଉଭୟ ଭିତରେ କେଉଁଟା ଅଛି? 2 4 ଅଛି, ସରିଲା। ବି ଏନ୍ ସି, ବିଟା ହେଉଛି 2 3 5, ସିଟା ହେଉଛି 2 4 6, ତାହେଲେ ଉଭୟ ଭିତରେ କେଉଁଟା ଅଛି? ଦୁଇଟା ଅଛି, ତ 2 ହେଲା answer. A union C, A union C ସବୁତକ, ଏଟା ହେଉଛି 1 2 3 4, ବିଟା ସିଟା ହେଉଛି 2 4 6, ଟୋଟାଲ୍ କ'ଣ? 1 2 3 4 6। ବି ୟୁନିୟନ୍ ସି 2 3 5 ୟୁନିୟନ୍ 2 4 6, ଟୋଟାଲ୍ କ'ଣ ହେବ? 2 3 4 5 6। ଏନ୍ ବିଟା କ'ଣ ହେବ ଦେଖ, 1 2 3 4 ଛେଦ 2 3 5, ତାହେଲେ ଉଭୟ ଭିତରେ କେଉଁଟା ଅଛି? 2 3ଟା ଅଛି, ସରିଲା। 9 ନମ୍ବର କ୍ୱେଶ୍ଚିନ୍, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନଗୁଡ଼ିକୁ ଉତ୍ତର ଦିଅ। ଏଟା ବିଟା 1 3 4 5 2 6 7, ଭେନ୍ ଚିତ୍ର କହୁଛି କି 1 ନମ୍ବର ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ ଦେଖ। ଏଟା ହେଉଛି 1 2 3 3 4 5 6, ବିଟା ହେବ 2 4 6 7 5 6 ହେବ, ହଁ ନା? ଏ ସେଟ୍ ବି, ଆରେ ଏଟା ମାନେ କ'ଣ? 1 3 4 5, ବିଟା ହେବ 2 4 5 6 7। ଏତକ ସବୁ ତ ବି ଯାଉଛି ନା, ଏତକ ସବୁ ତ ଏରେ ଯାଉଛି ନା। ଓକେ, ବୁଝିହେଉଛି? ଏ ଛେଦ ବି ମାନେ ଉଭୟ ଭିତରେ ଯୋଉଟା ଅଛି, ଉଭୟ ଭିତରେ କୋଉଟା ଅଛି? 4 5। ସୋ ଏଇଟା କେତେ ହେବ? 4 5। ଆରେ ହଁ ନା ନାହିଁ? ତାପରେ ଦେଉଛି A union B। A union B ମାନେ ଟୋଟାଲ ସବୁତକ, ତାମାନେ କେତେ ହେବ ଏଇଟା? 1 2 3 4 5 6 7, ହଁ ନା ନାହିଁ? ସରିଲା। B minus A minus B ଆଉ ବି ମାଇନସ୍ ଏ ମାଇନସ୍ ବି ମାନେ ଏର ଅଛି, ବିରେ ନାହିଁ। ଏରେ କୋଉଟା ଅଛି, ବିରେ କୋଉଟା ନାହିଁ ନା, ଏଇଟା ହେବ 1 3। ବି ମାଇନସ୍ ଏ, ବିର ଅଛି, ଏରେ ନାହିଁ। ଦେଖ, ବିର ଅଛି, ଏରେ ନାହିଁ, କୋଉଟା? 2 6 7 ତ 2 6 7, ବୁଝିହେଉଛି? ସରିଗଲା ଏଇଟା। ନେକ୍ସଟ ଯିବା 10 ନମ୍ବରଟା କ'ଣ ଦେଇଛି ନା, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଦେଖ, ଏଟା ଟୋଟାଲ ଦେଇଦେଇଛି, ବିଟା ଦେଇଦେଇଛି ଏତିକି। ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଓ ବି କୋଉଟା ହେବ ଦେଖ, ଏଇଟା ହେବ କ'ଣ? 1 2 3 5 7, ବିଟା ହେବ 3 4 5। ଦେଖୁନା, ଟୋଟାଲଟା ସବୁ ତ, ଆରେ ଏଇଟା ଆ ଉପରେ ଅଛି ମାନେ ଟୋଟାଲ ହେବ ଏଇଟା 1 ହେବ, 2 ହେବ, 3 ହେବ, 4 ହେବ, 5 ହେବ, 6 7 ହେବ। 1 2 3 4 5 6 7, ଏଇଟା ହେଉଛି କ'ଣ? ଏ ହେବ। ବିଟା କୋଉଟା ହେବ? ବିଟା ଯୋଉଟା ଭିତରେ ଅଛି ମାନେ 3 4 5, ଏଇ ଯେଉଁ ଭିତରଟା ଅଛି 3 4 5। ଓକେ, ଏ ଛେଦ ବି, ଏ ଛେଦ ମାନେ ବି ମାନେ ଉଭୟତରେ ଯୋଉଟା ଅଛି, ଉଭୟତରେ କୋଉଟା ଅଛି? 3 4, ବିରେ 3 4 5 5 5 ଅଛି, ମାନେ ଏଇଟା ହେବ 3 4 5 ଉଭୟତରେ। ଏରେ ସବୁ ତ ଅଛି ନା, ବୁଝିପାରୁଛ ନା ବୁଝିପାରୁନା? ଏ ୟୁନିୟନ୍ ବି କୁ, ଏ ୟୁନିୟନ୍ ବି କୁ ତାହେଲେ ବଦଳ, ଏ ୟୁନିୟନ୍ ବି କ'ଣ ହେବ? ଟୋଟାଲ୍ ସବୁ ତକ ହେବ 1 2 3 4 5 6 7। ଏ ୟୁନିୟନ୍ ଫାଇ କ'ଣ ହେବ? କାହା ସହ ନାହିଁ ମାନେ ସବୁ ତକ, ପୁଣି ଏର ସବୁ ତକ ଲେଖା ହେଇଯିବ 1 2 3 4 5 7। ଏ ଏନ୍ ଫାଇ ମାନେ ହେବ କ'ଣ ହେବ ନା ଉଭୟତରେ କୋଉଟା ଅଛି? ଉଭୟତରେ ଫାଇ ଅଛି। ଆଉ ବୁଝିହେଉଛି? ସରିଲା। ଲାଷ୍ଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ ଯିବା। ଏ ଦେଇଦେଇଛି ଏ ବି ସି ଡି, ବି ଦେଇଦେଇଛି ସି ଡି ଏଫ୍ ହେଲେ A minus B, B minus ଏଟ୍ ତାଲିକା ପଦ୍ଧତି ଲେଖ।
A B C D minus C D. A minus ମାନେ ଏ ରେ ଥିବ, ବି ରେ ନଥିବ। ଏ ରେ କୋଉଟା ଅଛି, ବି ରେ ନାହିଁ? ଏ ବିଟା ଆନ୍ସର ହେଇଯିବ କ'ଣ? ଏ ବି। ଦେଖୁନା, A B C D A ଦେଇଦେଲା, ମାଇନସ୍ ବିଟା ଦେଇଛି C D F. Answer ହେଇଯିବ କ'ଣ? ଉଭୟ ତ କୋଉଟା ଏ ରେ ଅଛି, ବି ରେ ନାହିଁ, କୋଉଟା? ଏ ବିଟା। ବି ମାଇନସ୍ ଏଟା କ'ଣ? C D E F minus A B C D. ତାମାନେ କ'ଣ ହେବ? ବି ରେ ଥିବ, ଏ ରେ ନାହିଁ, କୋଉଟା? ଇ ଏଫ୍ଟା। ଓକେ, beta A minus B union B minus C. ଦେଖ, ଏଠି ଆମର ଏ ମାଇନସ୍ ବି ବାହାରିଥିଲା। ଏ ମାଇନସ୍ ବି ଆମର କେତେ ବାହାରିଥିଲା? ଏ ବି, ହଁ ନା ନାହିଁ? ୟୁନିୟନ୍ ବି ମାଇନସ୍ ଏଟା ଥିଲା ଇ ଏଫ୍ ବାହାରିଥିଲା, union E F. Total union ମାନେ ଟୋଟାଲ୍ ସବୁତକ, ତାମାନେ A B E F answer ହେଇଯିବ। ଓକେ, ତାପରେ ତମ ଏ ମାଇନସ୍ ବି ଛେଦ ବି ମାଇନସ୍ ଏ। ଏ ମାଇନସ୍ ବିଟା କେତେ ବାହାରିଥିଲା? ଏ ବି। ବି ମାଇନସ୍ ଏ କେତେ ବାହାରିଥିଲା? ଇ ଏଫ୍। ଉଭୟ ଭିତରେ କୋଉଟା ଅଛି? ଉଭୟ ଭିତରେ କିଛି ନାହିଁ, ମାନେ ଫାଇ ହେଇଯିବ ଆନ୍ସର। ନହେଲେ ଏମିତି ବି ଲେଖିପାରିବ। ଓକେ, ସରିଲା। ସୋ ଆଜିର ଭିଡ଼ିଓ ଏତିକି ସରିଲା। ସୋ ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.